ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫାୟାର ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଜଳଖିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ତାକୁ ଦେଖିବେ, କରିବେ, ଖାଇବେ, ତାପରେ ପିଲାମାନଙ୍କୁ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ତ ଭଲ ଲାଗିବ ହିଁ। ଆଉ ଏଇଟା ବିନା ତେଲରେ, ମାନେ ତେଲ ଆଧିରେ ଲାଗି ହେବନି, ତେଣୁ ବହୁତ ହେଲ୍ଦି ରେସିପି। ଆପଣମାନେ ପୁରା ରେସିପି ୱାଚ୍ କରିବେ ପ୍ଲିଜ୍, ବହୁତ ବଡ଼ ରେସିପି ନୁହଁ। ଆଉ କମେଣ୍ଟରେ ଲେଖିବେ ଯେ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇଟା ନେଇଛି ଗୋଟେ ବାଉଲ୍ ସୁଜି ନେଇଯାଇଛି, ତାପରେ ଟିକେ ଲୁଣ ଆଉ ଟିକେ ଅଧ ବାଉଲ୍ ନେଇଯାଇଛି ଦହି। ଫ୍ରେଶ୍ ଦହି ସବୁବେଳେ ନେବେ, ଖଟା ଦହି ବିଲକୁଲ ବି ନେବେନି। ଆଉ ତା ଦେହରେ ଅଧ ବାଉଲ୍, ଅଧ ଗିନା ପାଣି ମିଶାଇ ଦେଇଛି। ତାକୁ ଭଲକରି ଭଲକରି ଟିକେ ହ୍ୱିସ୍କ କରିଦିଅନ୍ତୁ, ମିଶାଇ ଦିଅନ୍ତୁ, ସେ ସବୁ ଯେମିତି ମିଶିଯିବ, ଯେମିତି ମୁଣ୍ଡା ମୁଣ୍ଡା ବିଲକୁଲ ବି ନ ରହିବ। ଆଉ ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ଦରକାର ରେସିପି ପାଇଁ ସବୁ ଲେଖା ହେଇଛି। ପାଣି ଆ ଦେହରେ ଯେତିକି ଦରକାର ଆପଣ ସେତିକି ଦେବେ, ବେଶୀ ମୋଟା ହେବନି, ବେଶୀ ପତଳା ହେବନି। ଭଲକି ଟିକେ ତାକୁ ମିଶାଇ ଦିଅନ୍ତୁ। ଟିକେ ଲାଗିବ 4-5 ମିନିଟ୍ ତାକୁ ମିଶାଇବାକୁ। ବାସ୍, ମିଶାଇ ଦେଲେ ତାକୁ ଏବେ ଟିକେ କଭର୍ କରିକିରି 10-15 ମିନିଟ୍ ପାଇଁ ରଖିଦିଅନ୍ତୁ। ତାପରେ ହେଇଗଲା 10-15 ମିନିଟ୍। ଯେଉଁ ସୁଜିଟା ଏଥିପାଇଁ କଭର୍ କରି ରଖିଦେଲେ ଯେ ଟିକେ ସୁଜିଟା ଫୁଲିଯିବ, ଯେଉଁ ପାଣି ପିଇଗଲା ପରେ, ଆବଜର୍ଭ କଲା ପରେ। ତାପରେ ଟିକେ ଗାଜର, ସିମଲା ମିର୍ଚ, ଟମାଟର, ଆପଣମାନେ ଆପଣଙ୍କ ମନପସନ୍ଦର ସବଜି ବି ପକାଇ ପାରନ୍ତି, ପରିବା। କଞ୍ଚା ଲଙ୍କା ଟିକେ କାଟି ପକାଇଲି। ତାପରେ ଛୋଟ ଛୋଟ କରି ଧନିଆ ପତ୍ର ତା ଦେହରେ କାଟି ପକାଇଲି। ତାକୁ ଏବେ ଭଲ କରି ମିଶାଇ ଦିଅନ୍ତୁ। ଏଇଟା ପିଲାମାନଙ୍କ ବହୁତ ହେଲ୍ଦି, କାରଣ ପିଲା ପ୍ରାୟ ପରିବା, ମାଛ ମାଂସ ସବୁବେଳେ ଖାଇ ପରିବା ଖାଇବାକୁ ରାଜି ହୁଅନ୍ତିନି। ତେଣୁ ଆପଣ ଜଳଖିଆରେ ଯଦି ପିଲାମାନଙ୍କୁ ଦେବେ ତାହେଲେ ବହୁତ ବଢ଼ିଆ, ସେମାନେ ଆନନ୍ଦରେ ଖାଇବେ। ଚଟଣି ସାଙ୍ଗରେ, ସସ୍ ସାଙ୍ଗରେ ଆଉ ବିଭିନ୍ନ ପ୍ରକାର ଯେଉଁ ମିଳୁଛି ଇଏ ରାଇତା, ତା ସାଙ୍ଗରେ ବି ଖାଇପାରିବେ। ଆଉ ଟିକେ ଭଲକରି ମିଶାଇ ଦିଅନ୍ତୁ। ମିଶାଇକି ଆମେ ଗୋଳି ଦେଲେ ଟିକେ ଖାଲି ଗୋଟେ ଗୋଟେ ଡ୍ରପ୍ ତେଲ ନେଇଯିବା। ଏଇ ଯେଉଁ ଗିନା ଗୁଡ଼ା ରଖିଛି ତାକୁ ଟିକେ ତା ଦେହରେ ଟିକେ ଗ୍ରୀସ୍ କରିଦେବା ତେଲଟାକୁ ସବୁଆଡ଼େ, ଗିନାରେ ସବୁଆଡ଼େ ତାକୁ ଟିକେ ଭଲକରି ଆମେ ବୁଲେଇଦେବା। କାରଣ ଯେଉଁଟା ବସେଇବି ଗିନାରେ ନା, ଷ୍ଟିମ୍ କରିବି ତାକୁ, ସେଇଟା କରିସାରିଲା ପରେ ସେଇଟା ସାଙ୍ଗେ ସାଙ୍ଗେ ବାହାରି ଆସିବ। ତେଲ ନ ଲଗାଇଲେ ସେଇଟା ବାହାରିବାକୁ ଟିକେ ଡିଫିକଲ୍ଟ ହେବ। ଏଇଠି ଦେଇଦେଲେ ଉପରଟା ଖାଲି ଟିକେ ଖାଲି ରଖିଥିବେ, ପୁରା ଭର୍ତ୍ତି କରିବେନି, କାରଣ ସେଇଟା ଟିକେ ଫୁଲିବ, ବେଶୀ ଫୁଲିବନି କିନ୍ତୁ ଟିକେ ଫୁଲିବ, କାରଣ ଆମେ ସାଙ୍ଗେ ସାଙ୍ଗେ କରୁଛେ ଆଉ ଫର୍ମେଣ୍ଟ କରିବାକୁ ତାକୁ ଫୁର୍ସତି ଦେଉନେ। ସାଙ୍ଗେ ସାଙ୍ଗେ ଏଇଟା ବହୁତ ଜଲ୍ଦି ହେଇଯିବ ନା, ଇନଷ୍ଟାଣ୍ଟ ଏଇଟା। ଏମିତି କରିକିରି ମୁଁ ଆକୁ ଷ୍ଟିମ୍ ବଏଲ୍ କରିଦେବି। ମାନେ ଯେଉଁ ଡେକ୍ଚିରେ, ହାଣ୍ଡିରେ ଯେଉଁ ପିଠା କରନ୍ତି, ଏଣ୍ଡୁରି ପିଠା, ଯେଉଁ ପିଠା ବି କରନ୍ତି, ମୁଁ ଏଇଟା ତଳେ ପାଣି ରଖିକିରି ପାଣିଟାକୁ ଫୁଟେଇବାକୁ ଦେଇ ଦେଇଥିଲି। ପାଣି ଫୁଟିଗଲା, ତା ଦେହରେ ଏବେ କରିକିରି ତାକୁ ଏବେ 7-8 ମିନିଟ୍ କଭର୍ କରିଦେବା। ସେ ତା'ର ନିଜେ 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 ସିଝୁଥିବ। ଏବେ କଭର୍ଟା କାଢ଼ିଦେବା। ଚାଲନ୍ତୁ ଦେଖିବା କାଠି ପୂରେଇ ଯେ ସିଝିଛି କି ନାହିଁ। କିଛି ଲାଗୁନି, ମାନେ ଏଇଟା ପୁରା ସିଝି ଯାଇଛି। କିନ୍ତୁ ଟିକେ ସମୟ ରଖିଦିଅନ୍ତୁ ଥଣ୍ଡା ପାଇଁ। ଟିକେ ଥଣ୍ଡା ହେଇଗଲେ ସେଇଟା ଆରାମସେ ବାହାରି ଆସିବ, ଚାରିକଡ଼ ଛାଡ଼ିଯିବ। ହେଇ ଦେଖନ୍ତୁ କେତେ ଜଲ୍ଦି ବାହାରି ଆସିଲା, କେତେ ବଢ଼ିଆ ଦେଖା ବି ଯାଉଛି, ନରମ ବି ହେଇଛି, ସବୁ ପ୍ରକାରର ଭଲ ହେଇଛି। ତାପରେ ଏଇ ଯେଉଁ ମୁଁ ଚଟଣି କରିଥିଲି, ଆଉ ଯେଉଁ ନଡ଼ିଆ ଆଉ ଟମାଟର ଆଉ ଯେଉଁ ଦୋସା ପାଇଁ ଯେମିତି କରନ୍ତି ଚଟଣି, ଯେଉଁ ଚଣା ଡାଲି ପକାଇକିରି, ଆଉ ଏଇଟା ହେଉଛି ଧନିଆ ପୁଦିନା ଚଟଣି କରିଥିଲି। ଆପଣଙ୍କୁ ଯେଉଁ ଚଟଣି ପସନ୍ଦ, ଆପଣ କିଛି ନହେଲେ ଚିଲି ସସ୍, ଟମାଟୋ ସସ୍ ଆପଣ ନେଇଯିବେ, ଯେଉଁ ଯାହା ପସନ୍ଦ ହେଉଛି ଆପଣ ତାକୁ ନେଇଯିବେ, ତା ସାଙ୍ଗରେ ଦେଇକିରି ଖାଇବେ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ଉପରେ ଆମେ ଟିକେ ଖାଲି ଲଙ୍କାଗୁଣ୍ଡ ଗୋଟେ କଲର୍ ପାଇଁ ଖାଲି ଟିକେ ଗାର୍ନିସ୍ କରିଦେଉଛି, ଭଲ ଟିକେ ଦେଖାଯିବ ବୋଲି। ମାନେ ଏଇଟା ରେଡ଼୍ ଚିଲି ପାଉଡ଼ର, ଏଥିରେ ରାଗ ବିଲକୁଲ ବି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯଦି କିଏ ଗେଷ୍ଟ ଆସୁଥିବ, ତାକୁ ଏଇଟା ଅଧଘଣ୍ଟା ଟୋଟାଲ୍ ବି ଲାଗିବନି, ଆପଣ ତାକୁ କରିକିରି ଦେଇଦେବେ। ଏତେ ଜଲ୍ଦି ଏଇଟା ତିଆରି ହେଇଯିବ, କାରଣ ଏଇଟା ପିଠଉ ରଖିକିରି ଇଏ କରିବା ଦରକାର ପଡ଼ିବନି କି କିଛି କରିବା ଦରକାର ପଡ଼ିବନି। ଏ ଦେଖନ୍ତୁ ହେଇଛି ନା ବଢ଼ିଆ ଚଟଣି ଦେଇ ୟାକୁ ଖାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତେନ୍ତୁଳି ଚଟଣି ବି ଆପଣ କରିପାରିବେ, ଯାହା କରିପାରିବେ ତାକୁ ଦେଇ ଖାଇପାରିବେ। ପିଲାମାନେ ବହୁତ ଖୁସି ହେବେ ଖାଇବାକୁ। Thank you for watching Fire Food. Jay Jagannath, bye.